अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଧୁ!
ଜୋରେ ପାଟି କରିବା କିଛି ବି ଦରକାର ନାହିଁ ଇଶା, ଧୀରେ ଡାକିଲେ ବି ମୁଁ ଶୁଣିପାରେ।
ତୁ କ'ଣ ଭାବୁଛୁ ତୁ ଜିତିଗଲୁ? ମୋ ସିକ୍ରେଟ ସମସ୍ତଙ୍କୁ କହି ତୁ ବହୁତ କିଛି ପାଇଗଲୁ ବୋଲି ତତେ ଲାଗୁଛି?
ଖାଲି ମୁଁ ତତେ ଏକ୍ସପୋଜ କରିନି ଇଶା, ମାନସ ବି ମତେ ସେଥିରେ ସାହାଯ୍ୟ କରୁଛନ୍ତି। ମାନସ ବି ତୋ ସିକ୍ରେଟ ସମସ୍ତଙ୍କ ସାମ୍ନାକୁ ଆଣିଛନ୍ତି। ଏତେ ସବୁ କରି ଫାଇନାଲି ତୁ ପାଇଲୁ କ'ଣ? କ'ଣ ଲାଭ ମିଳିଲା ତୋତେ?
ଲାଭ ତ ମିଳିଛି। ଆଣ୍ଟିଙ୍କ ଆଟିଟ୍ୟୁଡକୁ ତୁ ତ ଭଲ ଭାବରେ ଜାଣିଥିବୁ। ସମସ୍ତଙ୍କ ସାମ୍ନାରେ ତୁ ପୁଣି ଥରେ କ୍ଲିଅର ହେଇଗଲୁ ଯେ ସମସ୍ତେ ତତେ କେତେ ଘୃଣା କରନ୍ତି ଆଉ ମତେ କେତେ ଭଲ ପାଆନ୍ତି। ତମେ ସବୁ ମୋ ସିକ୍ରେଟ କହିସାରିଲା ପରେ ବି ଆଣ୍ଟି ମତେ ସପୋର୍ଟ କଲେ। ବାଇ ଦ ଏସବୁ ସରିଯାଇନି ମଧୁ। ଗୋଟେ ସୁଯୋଗ ହାତରୁ ଚାଲିଗଲେ କ'ଣ ହେଲା? ମାନସଙ୍କୁ ଶୀଘ୍ର ବାହା ହେବା ପାଇଁ ମୁଁ ଆଉ କିଛି ଉପାୟ ନିଶ୍ଚୟ ବାହାର କରିବି। ମାନସଙ୍କ ସାଙ୍ଗରେ ମୋ ବାହାଘର ହେଇକି ହିଁ ରହିବ, ଏ କଥା ତୁ ଲେଖିନେ ମଧୁ। ଗୋଟେ କଥା ମନେ ରଖ ମଧୁ, ମୋ ପାଖରେ ସେ ଫଟୋ ଅଛି। ସୋ ମାନସଙ୍କ ସାଙ୍ଗରେ ମୋ ବାହାଘର ହବା ପାଇଁ କେହି ବି ଅଟକେଇ ପାରିବେନି, that two ବି 15 ଦିନ ଭିତରେ। ଆଜି ତୁ ଓଲଟା ଗଣିବା ଆରମ୍ଭ କରିଦେ ମଧୁ। ଆଜିଠୁ ଠିକ୍ 15 ଦିନ ଭିତରେ ମାନସଙ୍କ ସାଙ୍ଗରେ ମୋ ବାହାଘର ହବ।
ମୁଁ ତୋର ଏ ବାହାଘରକୁ ଅଟକେଇବା ପାଇଁ ସବୁ ଚେଷ୍ଟା କରିବି ଇଶା। ମୋ ସିନ୍ଦୁରକୁ ମୁଁ ଅନ୍ୟ କାହା ସିନ୍ଥିରେ ମୋଟେ ଦେଖିପାରିବିନି।
Thank you so much Manoj. ତୁ ଯଦି ଆମ ସାଙ୍ଗେ ନଥାନ୍ତୁ, ମୋତେ ସପୋର୍ଟ କରିନଥାନ୍ତୁ, ତାହେଲେ ଆମେ କେବେ ବି ଇଶାଙ୍କୁ ଏକ୍ସପୋଜ୍ କରିପାରିନଥାନ୍ତୁ। ସେଇଥିପାଇଁ ମୁଁ ସବୁବେଳେ କହେ, ତୁ ହେଉଛୁ ମୋର ବହୁତ ଭଲ ସାଙ୍ଗ, ଗୋଟେ ଟୁ ଫ୍ରେଣ୍ଡସ୍। ହଉ, ଠିକ୍ ଅଛି ମନୋଜ, ମୁଁ ତୋ ସାଙ୍ଗେ ଟିକେ ପରେ କଥା ହେଉଛି। ବାଏ। ଆଚ୍ଛା ମଧୁ, ସେଇଟା କ'ଣ?
ତମ ଫେଭରେଟ୍ ଚିଜ୍ ଅମଲେଟ୍।
ମୋ ଫେଭରେଟ୍ ଚିଜ୍ ଅମଲେଟ୍?
ହଁ, ତମେ ଯାହା ବି ସବୁ କରିଛ, ସେଇଥିପାଇଁ ତମ ଫେଭରେଟ୍ ଡିଶ୍ ଦେଇ ମୁଁ ତମକୁ thank you କହିବା ପାଇଁ ଚାହୁଁଛି।
ନାଇଁ ମଧୁ, ଏଇ ଥ୍ୟାଙ୍କ୍ସରେ ଚଳିବ।
ତାହେଲେ କ'ଣ ଦରକାର? ଓ, କଫି। ଠିକ୍ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ତମ ପାଇଁ କଫି ତିଆରି କରି ଆଣୁଛି।
ନାଇଁ ନାଇଁ ମଧୁ, ମୋର କିଛି ବି ଦରକାର ନାହିଁ। ତମେ ଯଦି ମୋ ପାଇଁ ଏତେ ପରିଶ୍ରମ କରି ଏ ଅମଲେଟ୍ ତିଆରି କରିକି ଆଣିଛ, ତାହେଲେ ଅମଲେଟ୍ ତମେ ମୋତେ ନିଜ ହାତରେ ଖୋଇଦିଅ।
ମାନସ, ତମେ ବି ନା, ନିଜ ହାତରେ ଖାଇଦିଅ ନା, ମୋର ସେପଟେ ବହୁତ କାମ ଅଛି।
ନାଇଁ ମଧୁ, ମୁଁ କିଛି ବି ଶୁଣିବିନି। ଯେତେ ବି କାମ ଥାଉ, ତମର କୁଆଡ଼େ ଯିବା ଦରକାର ନାହିଁ, କିଛି ବି କାମ କରିବା ଦରକାର ନାହିଁ। ମୁଁ ତମକୁ କହିଲି ନା, ଏ ଅମଲେଟ୍ ତମେ ମୋତେ ନିଜ ହାତରେ ଖୋଇଦିଅ ବୋଲି।
ଛୋଟ ଛୁଆଙ୍କ ଉପରେ କ'ଣ ହଉଛି ଯେ, ଖାଇଦିଅ ନା।
ଶୁଣ ମଧୁ, ତମେ ଯଦି ମୋତେ ଏ ଅମଲେଟ୍ ନ ଖୋଇବ, ତାହେଲେ ମୁଁ ଖାଇବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।